ନିଜ ଷ୍ଟାଫ୍ ମାନେ ଏଇଟାକୁ ନିଜ କ୍ୱାର୍ଟର ଭାବି ସାରିଲେଣି। ପିଲାମାନଙ୍କୁ ମିସବିହେଭିୟର କରୁଛନ୍ତି, ତାଙ୍କ ହିସାବରେ ଯାହାକୁ ପାଉଛନ୍ତି ତାକୁ ଉଠାଉଛନ୍ତି। ତାପରେ କହୁଛନ୍ତି ଲାଇବ୍ରେରୀ ବହି ଆଣିବନି, ଆମେ ଯେଉଁ ବହି ଦେବୁ ସେଠୁ ପଢ଼ିବୁ। ଲାଇବ୍ରେରୀରେ ସାର୍ ସବୁ ବହି ବି ଆଭେଲେବୁଲ୍ ନାହିଁ। ଆମେ ଯେଉଁ ବହି ବି ଖୋଜୁଛୁ ସେ ବହି ବି ଲାଇବ୍ରେରୀରେ ନାହିଁ। ତା ପାଇଁ ବି କିଛି କ୍ରାଇଟେରିଆ ନାହିଁ। ଧରାଯାଉ ଗୋଟେ ଇନ୍ କେସ୍ ଗୋଟେ ବହି ବି ଆଭେଲେବୁଲ୍ ନାହିଁ, ଆପଣ ଆପ୍ଲିକେସନ୍ ଦେଲା ପରେ ସେ ବହି ଆସୁନି। ମୋ ନାଁ ହେଉଛି ଅମିତ କୁମାର ସ୍ୱାଇଁ। ମୁଁ ଏଠିକି ମାନେ ହରେକୃଷ୍ଣ ମହତାବ ପଢ଼ିବା ପାଇଁ ଆସିଛି। ଏଠି ଟିକେ ଆପଣ ଟିକେ କ୍ୟାମେରା ଜରିଆରେ କହୁଛି, ଟିକେ ଏଠି ଟିକେ ଜୁମ୍ କରି ଦେଖନ୍ତୁ। ଏଠି ଯେଉଁ ଆମକୁ ମାନେ କାର୍ଡ଼ଟା ଯେ ଇସ୍ୟୁ କରିଛନ୍ତି ସସ୍ମିତା ମିଶ୍ର, ଇଏ ମ୍ୟାଡ଼ାମ୍, ଏଇ ଯେଉଁ ମ୍ୟାଡ଼ାମ୍ ଆଜି ହେଉଛି ଏଠି ମାନେ ଆସିଛନ୍ତି। ଆଜି ଆମେ ସକାଳେ ଆସି ବସିଥିଲୁ, ଆମକୁ ନିଜକୁ ଉଠେଇକିରି ନିଜ ସିଟ୍ରୁ ସେ ନିଜ ହିସାବରେ ପିଲାଙ୍କୁ ଆଣି ବସାଉଛନ୍ତି। ସେ ଗୋଟେ ଗାଜେଟେଡ଼ ମ୍ୟାଡ଼ାମ୍, ଗୋଟେ ଏଠି ଗୋଟେ ଗାଜେଟେଡ଼ ଅଫିସର, ସେ ମୋତେ ଗୋଟେ ବିହେଭିୟର କରୁଛନ୍ତି, ଏଇଟା କ'ଣ ତୁମ ନିଜ ଘର? ଯେତେବେଳେ ଆସିବ ଆସିବ ବସିବ, ଯେତେବେଳେ ଚାହିଁବ ଉଠି ପଳେଇବ। ମାନେ ବିହେଭିୟର ଖରାପ କରୁଛନ୍ତି। ତାପରେ ତାଙ୍କ ହିସାବରେ ଆମର ଗୋଟେ ମାଗାଜିନ୍ ସେକ୍ସନ୍ ଅଛି, ସେଇଟା ବନ୍ଦ କରିଦେଇଛନ୍ତି। ଉପରେ ଆଉ ଗୋଟେ ରୁମ୍ ଅଛି, ରିଡ଼ିଂ ରୁମ୍, ତାର ଷ୍ଟ୍ରେନ୍ଥ 500 600, ସେଇଟାକୁ ବନ୍ଦ କରିଦେଇଛନ୍ତି। ପଛପଟ ଗୋଟେ ଗେଟ୍ ଅଛି ଯିବା ଆସିବା କରିବା ପାଇଁ, ଆମେ ମଧ୍ୟାହ୍ନ ଭୋଜନରେ ଖାଇବା ପାଇଁ ଯାଉ ବି ଯେତେବେଳେ, ପଛପଟ ଗେଟ୍ ବନ୍ଦ କରିଦେଇଛନ୍ତି। ଏମାନେ ଇଏ ଲାଇବ୍ରେରୀଟାକୁ ସେଇଟା ନିଜ କ୍ୱାର୍ଟର ଭାବି ସାରିଲେଣି। ତାଙ୍କ ହିସାବରେ ଯାହାକୁ ପାଉଛନ୍ତି ବନ୍ଦ କରୁଛନ୍ତି, ତାଙ୍କ ହିସାବରେ ଯାହାକୁ ପାଉଛନ୍ତି ଉଠାଉଛନ୍ତି। ଆମ ଲାଇବ୍ରେରୀର ଟୋଟାଲି ବୋଧେ କାପାସିଟି ଏବେ 400 ଖଣ୍ଡେ ସିଟ୍ ହେବ, କିନ୍ତୁ କାର୍ଡ଼ ବର୍ତ୍ତମାନ ଇସ୍ୟୁ କରୁଛନ୍ତି 4000 ପ୍ଲସ୍। ପିଲାମାନେ ଆସିବେ କେମିତି, ବସିବେ କେମିତି? ନିହାତି ଆଜ୍ଞା। ସେ ତାପରେ ବି ସେ ନିଜ ଷ୍ଟାଫ୍ ମାନେ ଏଇଟାକୁ ନିଜ କ୍ୱାର୍ଟର ଭାବି ସାରିଲେଣି। ପିଲାମାନଙ୍କୁ ମିସବିହେଭିୟର କରୁଛନ୍ତି, ତାଙ୍କ ହିସାବରେ ଯାହାକୁ ପାଉଛନ୍ତି ତାକୁ ଉଠାଉଛନ୍ତି। ତାପରେ କହୁଛନ୍ତି ଲାଇବ୍ରେରୀ ବହି ଆଣିବନି, ଆମେ ଯେଉଁ ବହି ଦେବୁ ସେଠୁ ପଢ଼ିବୁ। ଲାଇବ୍ରେରୀରେ ସାର୍ ସବୁ ବହି ବି ଆଭେଲେବୁଲ୍ ନାହିଁ। ଆମେ ଯେଉଁ ବହି ବି ଖୋଜୁଛୁ ସେ ବହି ବି ଲାଇବ୍ରେରୀରେ ନାହିଁ। ତା ପାଇଁ ବି କିଛି କ୍ରାଇଟେରିଆ ନାହିଁ। ଧରାଯାଉ ଗୋଟେ ଇନ୍ କେସ୍ ଗୋଟେ ବହି ବି ଆଭେଲେବୁଲ୍ ନାହିଁ, ଆପଣ ଆପ୍ଲିକେସନ୍ ଦେଲା ପରେ ସେ ବହି ଆସୁନି। ଦାବି ଆଜ୍ଞା ରଖୁଛୁ, ଇଏ ଷ୍ଟାଫ୍ ମାନଙ୍କର ମେନ୍ କଥା ବିହେଭିୟର ଠିକ୍ ରହୁନି। ତାପରେ ଏମାନେ ବି ତାଙ୍କ ହିସାବରେ ଏଇଟାକୁ ମାନେ ଚଲାଉଛନ୍ତି। ଛୁଟି ଯେତେ ତାଙ୍କ ହିସାବରେ, ଆଗରୁ ସେକେଣ୍ଡ ସଟରଡେ ଫୋର୍ଥ ସଟରଡେ ଖୋଲା ରହୁଥିଲା, ଏବେ ସେଇଟା ବନ୍ଦ କରିଦେଉଛନ୍ତି। କେବଳ ହଁ, ହଲିଡେ କେବଳ ସପ୍ତାହରେ ଗୋଟେ ଦିନ ସୋମବାର କେବଳ ମାନେ ବନ୍ଦ ରହୁଥିଲା, ଆଉ ସବୁଦିନ ଖୋଲା ରହୁଥିଲା। ଏଇଟା ସବୁ ବନ୍ଦ କରୁଛନ୍ତି, ମାଗାଜିନ୍ ସେକ୍ସନ୍ ବନ୍ଦ କରୁଛନ୍ତି। ଏଇଟା ମାନେ ତାଙ୍କ ନିଜ କ୍ୱାର୍ଟର, ମାନେ ଏଇଟା ଗୋଟେ ଷ୍ଟେଟ୍ ଲାଇବ୍ରେରୀ କି ସେମାନେ ନିଜ କ୍ୱାର୍ଟର ହେଇସାରିଲେଣି। ତାଙ୍କ ଇଚ୍ଛା ହେଲେ ସେ ନିଜେ ବି ଦେଖନ୍ତୁ, ଗୋଟେ ସେ ନିଜେ ଗୋଟେ ଷ୍ଟାଫ୍ ଗୋଟେ ଆପଣ ଦେଖି ଏଇ ଷ୍ଟାଫ୍ରେ ଦେଖନ୍ତୁ, ଏ ମାନେ ସେ କାର୍ଡ଼କୁ ଇସ୍ୟୁ କରୁଛନ୍ତି ନିଜେ। ସେ ବୋଧେ ପ୍ରତି ମାସକୁ 3 ଥର ବୋଧେ ଟୋଟାଲ୍ ଆସୁଛନ୍ତି ଲାଇବ୍ରେରୀ। ସେଇ ଭାଇ ଦେଖନ୍ତୁ, ଏଠିକି ଆସିଲା ପରେ ଯଦି ବି ଯିଏ ସିଟ୍ ପାଉନାହାନ୍ତି, ଏଠି କିଏ ବସି ପଢ଼ୁଛନ୍ତି, କିଏ ଏଠି ବି ବସି ପଢ଼ୁଛନ୍ତି, କିଏ ଗଛ ତଳେ ବସି ପଢ଼ୁଛନ୍ତି, କିଏ ସେ ସାଇକେଲ ଷ୍ଟାଣ୍ଡରେ ବି ରଖି ପଢ଼ୁଛନ୍ତି। ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି ଆଜ୍ଞା। ସେଇ କମ୍ପ୍ଲେନ୍ ନିହାତି ଆଜ୍ଞା। ଆମେ ବି ଯାହାର ବି ଆମର ନିଡ଼େଡ଼ ଅଛି, ଲାଇବ୍ରେରୀ ସବୁ ବି ଆଭେଲେବୁଲ୍ ନାହିଁ। ଆମର ବି ଯେତିକି ନିଡ଼େଡ଼ ବହି ଆମେ ସେତିକି 2 ଖଣ୍ଡ 3 ଖଣ୍ଡ ଆଣିକି ଆସୁଛୁ, ସେତକ ବି ସେମାନେ ଆମକୁ ଆଲାଉ କରୁନାହାନ୍ତି। ଭିତରେ ବି ବହି ବି ସଫିସିଏଣ୍ଟ ରଖିନାହାନ୍ତି। ସେଇଟା ହେଉଛି ପ୍ରୋବ୍ଲେମ୍।
ଆମର ଜଣେ ପିଲା ଆଜି ଲେଟ୍ରେ ଟିକେ ଆସିଲେ, ମାନେ ଲେଟ୍ କ'ଣ, ସେତେବେଳେ 8ଟାରେ ଲାଇବ୍ରେରୀ ଖୋଲା କରୁଛନ୍ତି, ରାତି 8ଟା ପର୍ଯ୍ୟନ୍ତ ଖୋଲା କରୁଛନ୍ତି। ଯେତେବେଳେ ପିଲା ଆସିବେ ସେତେବେଳେ ବସିବେ। କିନ୍ତୁ ଉପରେ ଜାଗା ବି ଥିଲା, ପିଲା ଯାଇକି ଉପରେ ବସିଲେ। ତାଙ୍କୁ ହଠାତ୍ ସେ ଯାଇକି ବସିଥିଲେ, ତାଙ୍କ ସିଟ୍ରୁ ତାଙ୍କୁ ବାହାର କରିକି କହିଲେ ଯେ ବ୍ୟାଗ୍ ପତ୍ର ବାହାର କରିଦେଲେ, କହିଲେ ଯେ ତମେ ଏଇଠି ବସିପାରିବନି। ସେମିତି ପଚାରିଲେ କ'ଣ ପାଇଁ ନା ଏଇ ସେକ୍ସନ୍ ଖାଲି ଲିଟରେଚର ସେକ୍ସନ୍ ବସିପାରିବେ। ସେମିତି ଯଦି ଆମ ଲାଇବ୍ରେରୀରେ କିଛି ଲେଖା ନାହିଁ ଯେ ଏଠି ଲିଟରେଚର ସେକ୍ସନ୍ ବସିବେ କି କ'ଣ। ଜାଗା ଥିଲା, ପିଲା ଯାଇକି ବସିଲେ, ପୁଣି ତାଙ୍କୁ ବାହାର କରିକି ଆଉ ଗୋଟେ ପିଲାଙ୍କୁ ଆଣିକି ସେଠି ବସାଉଛନ୍ତି। ହଁ, ପିଲା ଏଇଠି ଅଛି, 400ରୁ ଅଧିକ ସିଟ୍ ଏଠି ନାହିଁ, କିନ୍ତୁ ପିଲାଙ୍କର ର୍ୟାଙ୍କ ମାନେ ଯେତେ ଲାଇବ୍ରେରୀ କାର୍ଡ଼ ବନାଉଛନ୍ତି, ଏବେ ନୂଆ ନୂଆ ଆହୁରି ବହୁତ ସାରା ପିଲା ଆସିଛନ୍ତି। ପିଲା ଷ୍ଟ୍ରେନ୍ଥ ହିସାବରେ ପିଲା ଆଡ଼ମିସନ୍ ଦେଖୁଛନ୍ତି। ଯଦି ତମେ ଷ୍ଟ୍ରେନ୍ଥ ନାହିଁ ତମର ଲାଇବ୍ରେରୀରେ, କ'ଣ ପାଇଁ ପିଲାମାନଙ୍କୁ ଲାଇବ୍ରେରୀ କାର୍ଡ଼ ଦେଉଛ? ତମେ ଷ୍ଟ୍ରେନ୍ଥ ହିସାବରେ ବସିବ ନା। ପିଲା ଏଇଠି ତାଙ୍କ ଭିତରେ ଝଗଡ଼ା ହେବେ ନା ନାହିଁ ଯେ ଲାଇବ୍ରେରୀ ଷ୍ଟ୍ରେନ୍ଥ ନାହିଁ, ଇଏ ତାଙ୍କ ଭିତରେ ଝଗଡ଼ା ହେଇଯିବେ। ତ ଜାଣି ଶୁଣିକି ଏଇଟା ଗୋଟେ ମାନେ ମନ ଇଚ୍ଛା ଚଲେଇଛନ୍ତି ସେମାନେ। ସେ ବିଷୟରେ ସେମାନେ ଜାଣିଥିବେ। ଆମ ପ୍ରୋବ୍ଲେମ୍ ତାଙ୍କର ସେଇ କ'ଣ ପଇସା ବିଷୟରେ କ'ଣ କରୁଥିବେ ସେମାନେ ଜାଣିଥିବେ, କ'ଣ କରୁଛନ୍ତି କ'ଣ ନାହିଁ। ପଇସା ଠିକ୍ ସମୟ ତ ନେଉଛନ୍ତି। ଲାଇବ୍ରେରୀ ଯେତିକି ସମୟ ତାଙ୍କୁ ଯେତିକି ପଇସା ଦିଆଯାଉଛି, କୁହାହେଉଛି, ଆମେ ତ ସେତିକି ଦେଉଛୁ, କମ୍ ଦିଆହେଉଛି କି କ'ଣ ନା ପଇସା ହିସାବରେ ସେମାନେ ଜାଣିଥିବେ ସେମାନେ ତାଙ୍କ ଭିତରେ କ'ଣ କରୁଛନ୍ତି କ'ଣ ନାହିଁ। କିନ୍ତୁ ଯେତିକି ଷ୍ଟ୍ରେନ୍ଥ ହିସାବରେ ଆମ ବହୁତ ପିଲାଙ୍କୁ ନେଇକି ଆଣୁଛନ୍ତି, ପିଲା ଜାଗା ହେଉନାହାନ୍ତି, ପିଲା ମଝିରେ ମଝିରେ ଯିବା ଆସିବା ବି କରୁଛନ୍ତି। ହଁ, ଉପରେ ସେକ୍ସନ୍ ବି ଖୋଲା ଅଛି, ସେମାନେ ଆମ ପାଇଁ ଖୋଲୁନାହାନ୍ତି। ଆମେ ଚାହୁଁଛୁ ଆମେ ପିଲାମାନେ ଯେତିକି ସମୟ ଆସୁଛୁ, ଆମକୁ ପୁରା ଠିକ୍ସେ ପଢ଼ାପଢ଼ି ପାଇଁ ସୁଯୋଗ ଦିଆଯାଉ। ଏଠି ଡିଷ୍ଟର୍ବାନ୍ସ ବହୁତ ଜାଗାରେ କ୍ରିଏଟ୍ କରୁଛନ୍ତି, ଛୁଟି କରୁଛନ୍ତି, ମାସକୁ 15ଟା ଛୁଟି ନିହାତି କରୁଛନ୍ତି। ଆଗରୁ ଖାଲି ମଣ୍ଡେ ଦିନ ହିଁ ଛୁଟି ରହୁଥିଲା, ଏବେ ମାସକ ଭିତରେ ଚାରି ପାଞ୍ଚଟା ଛଅଟାରୁ ଛୁଟି ତ ଅଧିକ ଅଧିକ ଯାଉଛି। ସବୁ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ବନ୍ଦ, ସଣ୍ଡେ ଦିନ ବି ବନ୍ଦ, ଛୁଟି ଗଭର୍ଣ୍ଣମେଣ୍ଟ ଛୁଟି ମାନେ ୟାଙ୍କର ବି ଛୁଟି। ଆଉ ତାହେଲେ ଆମେ ପଢ଼ିବାକୁ ଆସୁଛୁ କ'ଣ ପାଇଁ?
ନାଇଁ, ଆକ୍ଚୁଆଲି ଜିନିଷ ହେଉଛି ତଳେ ଅଛି କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ, ଉପରେ ଗୋଟେ ବି କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ରହିଛି, ଯେଉଁଠି ଷ୍ଟ୍ରେନ୍ଥ 200 ପାଖାପାଖି ରହିଛି। ତଳେ ବି ପାଖାପାଖି 200 ପିଲା ବସିପାରିବେ। କିନ୍ତୁ ଯେହେତୁ ଉପର ସେକ୍ସନଟା ଖୋଲୁନାହାନ୍ତି, କମ୍ପିଟେଟିଭ୍ ପିଲା ବାଧ୍ୟ ହୋଇକି ଆସିକି ଲିଟରେଚର ସେକ୍ସନରେ ବସୁଛନ୍ତି, ଯେଉଁଠିକି କେବଳ ଲିଟରେଚର ପିଲାମାନେ ବସିବେ। ଆଉ ସେଠି ନାହିଁ ଯେ ଏମିତି ନା କମ୍ପିଟେଟିଭ୍ ବହିର ଗୁଡ଼ା କ'ଣ ତାର MCQ ଟାଇପ୍ର ସବୁ କୋଶ୍ଚିନ୍ ଆନ୍ସର୍ ଥାଏ, କିନ୍ତୁ ଲିଟରେଚର ସେକ୍ସନରେ ଆମର MCQ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ନାହିଁ, ଯେଉଁଟାକି ମୁଁ ନିଜେ ଲିଟରେଚରରେ ଆମେ ପଢ଼ୁଛୁ, ଆମର ସବୁ ଡେସ୍କ୍ରିପ୍ଟିଭ୍ ବହି ସବୁ ଦରକାର ହେଉଛି। ଆମେ ପାଞ୍ଚଟା ଛଅଟା ବହି ନ ନେଲେ, ଯେହେତୁ ଆମେ MA କରୁଛୁ, ଆମେ ପାଞ୍ଚଟା ଛଅଟା ବହି ନ ନେଲେ ରେଫରେନ୍ସରେ ଆମେ ଆଗକୁ ମାନେ ଗୋଟେ ସାମାନ୍ୟ ନୋଟ୍ ବି ଆମେ ବନେଇ ପାରିବୁନି।
ତ ଆମ ପାଇଁ କିଛି ବି ସିଟ୍ ନାହିଁ। ଆମେ ଯେତେବେଳେ ଆସିଲେ ସିଟ୍ ନାହିଁ, କମ୍ପିଟେଟିଭ୍ ପିଲା ସବୁ ଜାଗାରେ ବସୁଛନ୍ତି। 9ଟା ସିଟ୍ ଟୋଟାଲ୍ ଅଛି, କମ୍ପିଟେଟିଭ୍ ପିଲା ବସୁଛନ୍ତି, ଆମେମାନେ ବାଧ୍ୟ ହୋଇ ତଳେ ବସୁଛୁ। ଆଜି ଆମେ 2ଟା ସିଟ୍, ଗୋଟେ ସିଟ୍ ନା 2ଟା ସିଟ୍ରେ ଏମିତି କ'ଣ ବସିଥିଲେ, ଆଉ ବାକି କମ୍ପିଟେଟିଭ୍ ପିଲା ବସିଥିଲେ। ଆଉ ସେଠିକି ମାନେ ଲାଇବ୍ରେରୀ ମାନଙ୍କର କହିବା କଥା ହେଉଛି ସେଠିକି ନିଜ ବହି ଆଲାଉ ନାହିଁ। ତ ଏମାନେ ନିଜ ବହି ନେଇକି ଯାଇଥିଲେ, ତ ସେମାନେ ବାହାର କରିଦେଲେ। ଏମାନେ ଏମିତି କ'ଣ ହେଇକି ଡିଷ୍ଟର୍ବାନ୍ସ ଗୋଟେ ହେଲା। ସେଇଟା ମୁଁ କହୁଛି, ସେଠି ନିଜ ମାନେ ଯେହେତୁ କମ୍ପିଟେଟିଭ୍ ପିଲା ବି ଯାଉଛନ୍ତି ଓଡ଼ିଆ ବି ପଢ଼ିବାକୁ, ତ ସେଇ ହିସାବରେ ବି କିଛିଟା ବହି ସେଠି ରଖାଯାଉ, ତା ସହ ଆଉ କିଛି ସିଟ୍ ବଢ଼ାଯାଉ, ଯେଉଁଥିପାଇଁ କି କମ୍ପିଟେଟିଭ୍ ପିଲା ଉପରକୁ ପଳେଇଲେ ଆମେ ଲିଟରେଚର୍ ପିଲାମାନେ ଏଇଠି ବସିକି ଆମେ ଆରାମରେ ଟିକେ ପଢ଼ିପାରିବୁ।
ଇଏ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର ପାଠକମାନଙ୍କ ପଢ଼ିବା ପାଇଁକି ହେଇଛି ଏବଂ ଏଠି ପିଲାମାନଙ୍କ ପାଇଁ ପଢ଼ିବା ପାଇଁକି ଆମର ଭିତରେ ଯେଉଁ ଅଛି ଭୁବନେଶ୍ୱର ପବ୍ଲିକ୍ ଲାଇବ୍ରେରୀ, ଭୁବନେଶ୍ୱର ପବ୍ଲିକ୍ ଲାଇବ୍ରେରୀରେ 150 ସିଟ୍ର ବ୍ୟବସ୍ଥା ଅଛି। ଏବଂ ପିଲାମାନେ ଆପଣମାନେ ଜାଣିଥିବେ, ଗଣମାଧ୍ୟମକୁ ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କର ଯେଉଁ ପିଲାମାନେ ଆପଣ ଦେଖିଥିବେ MLA colony ପାର୍କଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ପିଲାମାନେ ବାହାରେ ବସି ପଢ଼ୁଥିଲେ, ତାଙ୍କ ପାଇଁ ବିଭାଗ ତରଫରୁ ଆରପଟେ ଗୋଟେ ନିଜସ୍ୱ ପଠନଗୃହ ହେଲା। ଯେଉଁ ପିଲାମାନେ ନିଜ ବହି ଧରିକି ବିଭିନ୍ନ ଜାଗାରେ ବସିକି ବାହାରେ ପଢ଼ୁଥିଲେ, ରାସ୍ତାକଡ଼ରେ ପଢ଼ୁଥିଲେ, ତାଙ୍କ ସୁବିଧା ପାଇଁ ସେଠି ତାଙ୍କ ପାଇଁ ବ୍ୟବସ୍ଥା କରାଗଲା। ସେ ଜାଗାରେ ନିଜ ବହି ନେଇକି ପଢ଼ିପାରିବେ। ଏବଂ ଆପଣ ଗୋଟେ କଥା କହୁଛି, ବହି ଗୋଟେ ଲାଇବ୍ରେରୀଟେ ହେଉଛି ଗୋଟେ ଏକ ମାନେ ରତ୍ନର ଭଣ୍ଡାର ଭଳିଆ। ଏବଂ ସେଠି ଯେଉଁ ବହି ଅଛି, ପିଲାମାନେ ଯେଉଁ ତା ଭିତରକୁ ଯିବେ ପଢ଼ିବା ପାଇଁକି, ତାଙ୍କର ଲାଇବ୍ରେରୀ ବହି ନେଇକି ସେମାନେ ପଢ଼ିପାରିବେ। ତାଙ୍କର ନିଜସ୍ୱ ଏଠି ଗୋଟେ ଆମର ପ୍ରପର୍ଟି କାଉଣ୍ଟର ଅଛି। ତାଙ୍କର ବ୍ୟାଗ୍, ତାଙ୍କର ଯେଉଁ ଲ୍ୟାପଟପ୍ ଭଲ ମନ୍ଦ, ସେମାନେ ପ୍ରପର୍ଟି କାଉଣ୍ଟର ରହିକି ନିଜର ଖାତାରେ ଧରିକି କଲମରେ ଧରିକି ତା ଭିତରକୁ ଯିବେ ଏବଂ ସେଠି ନିଜର ବହି ନେଇକି ସେଠି ପଢ଼ିପାରିବେ। କିନ୍ତୁ ତାପରେ ଆଉ ଉପରେ ଅଛି ଆମର ଯେଉଁଠି ଗବେଷଣା ପ୍ରକୋଷ୍ଠ, ବିଭିନ୍ନ କିଏ PhD କରୁଛନ୍ତି, କିଏ MPhil କରୁଛନ୍ତି, କିଏ DLitt କରୁଛନ୍ତି ବା ଯେଉଁମାନେ ଅଛନ୍ତି, ସେମାନଙ୍କର ସେ ଯେଉଁ ପୁସ୍ତକ ତାଙ୍କର ଅଛି ଲାଇବ୍ରେରୀ ପୁସ୍ତକ, ତାକୁ ସେମାନେ ବ୍ୟବହାର କରିକି ତାଙ୍କ ନିଜ ମଧ୍ୟ ଉପଯୋଗ କରିପାରିବେ। କିନ୍ତୁ ପିଲାମାନେ ପିଲା କେ ଶୁଣନ୍ତୁ, ବହୁ ଶୁଣନ୍ତୁ, କଥା ହେଉଛି ଯେତେବେଳେ ପିଲାମାନେ ଏଠି ହେଇଛି ପାଠ ପଢ଼ିବା ପାଇଁକି ହେଇଛି, କାର୍ଡ଼ ହେଇଛି ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପିଲାଙ୍କର ପାଠ ପଢ଼ିବା ପାଇଁ ସୁବିଧା ହେଇଛି। ତେଣୁ ଏଠି ଯେତେବେଳେ ରାଜ୍ୟ ଯେତେବେଳେ ସରକାରଙ୍କର ନିୟମ ଅନୁଯାୟୀ ଆମେ ସରକାରଙ୍କ ମାର୍ଗଦର୍ଶନ ଅନୁଯାୟୀ ଆମେ ଖୋଲିବୁ, ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପାଠାଗାର ଖୋଲିବା ପାଇଁ ବ୍ୟବସ୍ଥା ଅଛି। ଏବଂ ସେ ଯେଉଁ ପାଠାଗାର ଖୋଲିବା ପାଇଁ ଅଛି, ଯେହେତୁ ଆମର ଏଠି ବର୍ତ୍ତମାନ ମଞ୍ଜୁରୀ ପ୍ରାପ୍ତ ଷ୍ଟାଫ୍ମାନଙ୍କ ତୁଳନାରେ ପ୍ରାୟ ଆସ୍ତେ ଆସ୍ତେ ଦିନକୁ ଦିନ ଆମର ଯେଉଁ ଷ୍ଟାଫ୍ ମାନେ ଗ୍ରନ୍ଥାଗାରିକ ମାନେ ଅବସର ନେଇଯାଉଛନ୍ତି ଏବଂ ସେଇ ଯେଉଁ ବ୍ୟବସ୍ଥା ହେଇଛି, ସେଥିପାଇଁ ଆଜି ମଧ୍ୟ ଯେଉଁ ସମୟରେ ପିଲାମାନେ କିଛି ପିଲା ନିଜ ବହି ନେଇକି ସେମାନେ ଯାଇଥିଲେ ଏବଂ ଆମ ଗ୍ରନ୍ଥାଗାରିକା ତାଙ୍କୁ ବାରଣ କରିଛନ୍ତି ଯେ ଆପଣ ନିଜ ବହି ନେଇକି ଯାଇପାରିବେନି। ଶୁଣନ୍ତୁ, ଏବଂ ଯେତେବେଳେ ଗୋଟେ କଥା ହେଉଛି, ଏଠି ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ନିଜ ଭିତରେ ନିଜେ ଶୃଙ୍ଖଳିତ ହେଇକି ତାଙ୍କର ପଢ଼ିବା ଦରକାର। ଏବଂ ତାଙ୍କୁ ଯେତେ ପିଲା କାର୍ଡ଼ ଅଧିକା ହେଇଛି, ସମସ୍ତେ କଥା ହେଉଛି, ଆପଣ ଗୋଟେ ବସ୍ର ସିଟ୍ ହେଉଛି କେତେ, 60 ସିଟ୍ କି 50 ସିଟ୍, ଏବଂ ତା ଦେହରେ ଷ୍ଟାଣ୍ଡିଂରେ ଆସିବେ। ଯେତେବେଳେ ଆସିବେ ବାଟରେ ଯେତେବେଳେ କ'ଣ ଲୋକଟେ ହାତ ଦେଖାଉଛି ବସ୍ରେ ଯିବା ପାଇଁକି, ତେଣୁ ଆପଣଙ୍କର ତାଙ୍କୁ ଯେତେବେଳେ ସୁଯୋଗ ଦିଆଯାଉଛି, ସମସ୍ତେ କହିଲେ ଆପଣଙ୍କ ଯଦି କୌଣସି ନା କୌଣସି ବ୍ୟକ୍ତି ଯିଏ ଯାହା ବାଟରେ ସମସ୍ତେ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ତେଣୁ ଆମେ ତାଙ୍କୁ ସୁଯୋଗ ଦେଇଛୁ। ସମସ୍ତେ ଯେ ଜଣେ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଯେଉଁ ପଢ଼ିବା, ଶୁଣନ୍ତୁ, ସବୁ ତାକୁ ବନ୍ଦ କରିବାର ନାହିଁ। ଯେଥିପାଇଁ ଯେତିକି ଷ୍ଟାଫିଂ ଦରକାର, ଷ୍ଟାଫ୍ ଦରକାର, ତାକୁ ସେତିକି ଆବଶ୍ୟକତା ଦରକାର। ଏବଂ ଷ୍ଟାଫ୍ମାନଙ୍କ ପାଇଁକି ସେଇ ଯେଉଁ ମାନେ ଷ୍ଟାଫ୍ ମାନେ।